ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ ଯେ ସ୍ୱପ୍ନ ଏକ ବୈଜ୍ଞାନିକ ସତ୍ୟ, କିନ୍ତୁ କେତେକ ସମୟରେ ଆମେ ଯେଉଁ ସ୍ୱପ୍ନ ଦେଖିଥାଉ ତାହା ବାସ୍ତବ ଦୁନିଆ ସହିତ ଆମର କୌଣସି ସମ୍ପର୍କ ନଥାଏ ତାର। ଏପରି କାହିଁକି ହେଇଥାଏ?
ଶୁଣନ୍ତୁ, ସେତେବେଳେ ମଣିଷ କ'ଣ କରେ ନା, ମଣିଷ ଅଧିକାଂଶ ସମୟରେ କର୍ମକ୍ଷେତ୍ରରେ ରହି ବହୁତ କିଛି ପାଇବାର ଆଶା ରଖିଥାଏ, ମନ ଭିତରେ ବହୁତ ଦୁର୍ବଳତା ଥାଏ। ସେ ଶୋଇବା ସମୟରେ ଏମିତି ଏକ ଅବାସ୍ତବ ସ୍ୱପ୍ନ ଦେଖେ, ମୁଁ ଚନ୍ଦ୍ରପୃଷ୍ଠରେ ଅଛି, ମୁଁ ଚନ୍ଦ୍ରପୃଷ୍ଠ ବାହାରେ ଅଛି, ମୁଁ ରାଷ୍ଟ୍ରପତି ଆସନରେ ବସିଛି, ମୁଁ ପ୍ରଧାନମନ୍ତ୍ରୀ ଆସନରେ ବସିଛି। ଯେଉଁ ସ୍ୱପ୍ନଟି ସେ ଦେଖେ ସେଇଟା ବାସ୍ତବରେ ଅବାସ୍ତବ ପ୍ରଶ୍ନ।
ତେବେ ଏଇଠି ଆମେ କେମିତି ଜିନିଷଟାକୁ ଆପଣ ବୁଝେଇବେ ଯେ ଯେଉଁ ଆମେ କହିଲେ ଯେ ଏହା ଏକ ବୈଜ୍ଞାନିକ ସତ୍ୟ, କିନ୍ତୁ କୌଣସି ସ୍ୱପ୍ନ ତାର କୌଣସି ବାସ୍ତବ ଦୁନିଆ ସହିତ ସମ୍ପର୍କ ନଥାଏ?
ଆପଣ ୟା ପୂର୍ବରୁ ଆପଣ ଜାଣିଛନ୍ତି, ୟା ପୂର୍ବରୁ ଆମର ଆଲୋଚନା ହେଲା ଯେ କି ସ୍ୱପ୍ନ ଦେଖିବାର ମୁହୂର୍ତ୍ତ ବା ସମୟ, ସେଇ ମୁହୂର୍ତ୍ତ ଯେଉଁ ସ୍ୱପ୍ନ ଦେଖିଲେ ଆପଣ ସ୍ୱପ୍ନ ଫଳ ପରୀକ୍ଷା, ସ୍ୱପ୍ନ ଫଳ ପରୀକ୍ଷା ଯେଉଁ ଶାସ୍ତ୍ର ଅଛି ସେ ଶାସ୍ତ୍ରରେ ମଧ୍ୟ ଆପଣ ଦେଖିପାରିବେ।
ମୁହୂର୍ତ୍ତଟାକୁ ଆଜ୍ଞା, ହଁ।
ସେ ଶାସ୍ତ୍ରରେ ଆପଣ କେଉଁ ସ୍ୱପ୍ନ ଦେଖିଲେ ତାର ଫଳ କ'ଣ ମିଳେ ଏବଂ କେତେବେଳେ ସ୍ୱପ୍ନ ଦେଖିଛନ୍ତି, ମୁଁ କେଉଁ ସ୍ୱପ୍ନ ଦେଖିଲେ କେଉଁ ଫଳ ପାଇବି, ସେଥିପାଇଁ ମଧ୍ୟ ପୁସ୍ତକ ରଚନା କରାଯାଇଛି। ସେଥିରେ ମଧ୍ୟ ଆପଣ ଜାଣିପାରିବେ ଯେ କେଉଁ ସ୍ୱପ୍ନ ଦେଖିଲେ କେଉଁ ଫଳ ମିଳେ।
ଆଜ୍ଞା, ଏଇଟା ଆଉ ଗୋଟେ ମଧ୍ୟ ଆମେ କହିପାରିବା ଯେ ଯେତେବେଳେ ଆମର ଯେଉଁ ବିଳାସପୂର୍ଣ୍ଣ ଜାହାଜ ଟାଇଟାନିକର ଦୁର୍ଘଟଣାର 14 ବର୍ଷ ପୂର୍ବରୁ ରବର୍ଟ ମର୍ଗାନ ବୋଲି ଜଣେ ଲେଖକ ସେ ଏମିତି ଗୋଟେ ଉପନ୍ୟାସ ଲେଖିଥିଲେ, ସେଇଥିରେ ସେ ସ୍ୱପ୍ନ ଦେଖିଥିଲେ ଯେ ଗୋଟେ ଏମିତି ଜାହାଜ ବୁଡ଼ି ଯାଉଛି। ସେଇଟା ହେଇଥିଲା 14 ବର୍ଷ ପରେ, କିନ୍ତୁ ତାର ସେ ସ୍ୱପ୍ନ ଦେଖିଥିଲେ 14 ବର୍ଷ ପୂର୍ବରୁ।
ଆପଣ ସେ ତ ରବର୍ଟ ମର୍ଗେନ କଥା କହୁଛନ୍ତି, ଆପଣ ମନେ ପକାଉନାହାନ୍ତି ଆପଣଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ କଥା? ମନେ ପକାଉ
ହଁ, ତାଙ୍କର ମାଳିକାରେ ମଧ୍ୟ ଯାହା ସବୁ ସେ କହିଛନ୍ତି।
ଆପଣ ପଞ୍ଚସଖା, ପ୍ରାଚୀନ ପଞ୍ଚସଖା ଜଗନ୍ନାଥ ଦାସ ଠାରୁ ଆରମ୍ଭ କରି ଆପଣ ଶିଶୁ ଅନନ୍ତ ଠାରୁ ଆରମ୍ଭ କରି ଯଶୋବନ୍ତ ଠାରୁ ଆରମ୍ଭ କରି ବଳଭଦ୍ର ଦାସ ପର୍ଯ୍ୟନ୍ତ ସେମାନେ ଯାହା ସବୁ ଲେଖି ଯାଇଛନ୍ତି ହଜାର ହଜାର ବର୍ଷ ପୂର୍ବରୁ, ଯେଉଁ ସ୍ୱପ୍ନରେ ତା ଆପଣ ଏବେ ଘଟୁଛି ନା ଘଟୁନି? ତେଣୁ ସେତେବେଳେ
ସିଏ ତ ଗୋଟିଏ ଭବିଷ୍ୟ ଦ୍ରଷ୍ଟା ବୋଲି ଆମେ ତାଙ୍କୁ କହିବା, ଯେଉଁମାନେ କି ଭବିଷ୍ୟତକୁ ଦେଖିପାରୁଥିଲେ ବା ସେମାନେ କିଛି ଗୋଟେ ଇଙ୍ଗିତ ପାଇପାରୁଥିଲେ ଏବଂ ତାକୁ ସେମାନେ ତାହା ହିଁ ସ୍ୱପ୍ନ ମାଧ୍ୟମରେ।
ତାହା ହିଁ ସ୍ୱପ୍ନ ମାଧ୍ୟମରେ, ତାହା ହିଁ ଥିଲା ସ୍ୱପ୍ନ ମାଧ୍ୟମରେ, ତାହା ହିଁ ଥିଲା ସ୍ୱପ୍ନ ମାଧ୍ୟମରେ।
ଆଚ୍ଛା ଆଚ୍ଛା ଆଚ୍ଛା,
ତାଙ୍କୁ ଆସିକି କେହି ଜଣେ ବସିକି, ଆପଣ ମୁଁ ବସିକି ଡାକୁନାହାନ୍ତି କି ସେ କହିନାହାନ୍ତି, ତାକୁ ସ୍ୱପ୍ନ ଆକାରରେ ଛାୟା ରୂପରେ ସେ ଆସେ।
ହଁ,
ଛାୟାର ଅନୁରୂପ ହେଉଛି ସ୍ୱପ୍ନ, ସ୍ୱପ୍ନର ଅନୁରୂପ ହେଉଛି ଛାୟା। ଏ ଛାୟା ମଧ୍ୟ ଶୁଆଇ ଦେବେ ନାହିଁ, ରାତି ସାରା ଆପଣଙ୍କୁ ଶୁଆଇ ଦେବେ ନାହିଁ। ସେ ଆସିବେ, ଆରେ ତୁ ବସିଛୁ କ'ଣ, ତୁ ଶୋଇଛୁ କ'ଣ, ତୁ ଉଠ, ଜାଗ୍ରତ ହ, ତୁ ଲେଖ, ତୋତେ ଆଣିଥିଲି ସମାଜ ଏଇଥିପାଇଁ। ତ ସେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ସମାଜକୁ ଆଣିଥାନ୍ତି, ତାଙ୍କ ମାଧ୍ୟମରେ ଶକ୍ତି ଦେଇ, ଜ୍ଞାନ ଦେଇ, ତତ୍ତ୍ୱ ଦେଇ, ସ୍ୱପ୍ନ ଦେଇ ସେ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି।
ସେଇ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ତେବେ ଆମେ ଏଇଠି ସ୍ୱପ୍ନର ଫଳାଫଳକୁ ନେଇକି ଆମେ ଗୋଟେ ଗୋଟେ ବିଚାର ରଖିବା ଯେ ହଁ, କିଛିଟା ସ୍ୱପ୍ନ ସତ ହେଇଥାଏ ଏବଂ କିଛିଟା ସ୍ୱପ୍ନ ସତ ହୋଇନଥାଏ। ସ୍ୱପ୍ନ ଦେଖିବାର ଯେମିତି ଆପଣ କହିଲେ ଯେ ସମୟ ରହିଛି, ଯେଉଁ ସ୍ୱପ୍ନ ସେଇ ସମୟରେ ଦେଖିଲେ ହିଁ ସତ୍ୟ ହୋଇଥାଏ, ଏବଂ ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ଗୋଟିଏ ସମାଧାନର ବାଟ ମଧ୍ୟ ରହିଛି କି?
ନିଶ୍ଚିତ ଅଛି, ପ୍ରତ୍ୟେକ ସ୍ୱପ୍ନର ବାଟ ଅଛି ଏବଂ ପ୍ରତ୍ୟେକ ଦୁଃସ୍ୱପ୍ନ ଗୋଟେ ସୁସ୍ୱପ୍ନ, ଗୋଟେ
ଯୋଉଟା ଦୁଃସ୍ୱପ୍ନ ଏବଂ ହଁ
କୁସ୍ୱପ୍ନ ଅଛି, ଯେଉଁଟା ଦୁଃସ୍ୱପ୍ନ ବା ସୁସ୍ୱପ୍ନ ବା କୁସ୍ୱପ୍ନ, ଯେଉଁ ବିଭିନ୍ନ ସ୍ୱପ୍ନ ଅଛି, ଗୋଟେ ଖରାପ ସ୍ୱପ୍ନ ଅଛି, ଗୋଟେ ଭଲ ସ୍ୱପ୍ନ ଅଛି। ଯେଉଁ ଖରାପ ସ୍ୱପ୍ନର ପ୍ରତିକାର ଅଛି, ଭଲ ସ୍ୱପ୍ନରେ ପ୍ରଭୁଙ୍କୁ ଡାକିବାର ଅଛି। ଗୋଟେ ଛୋଟିଆ ଉଦାହରଣ ଦେବି। ମନେ କରାଯାଉ ଆମର 36 କୋଟି ରାଜାର ମଉଡ଼ମଣି ହେଉଛନ୍ତି ଗଜପତି ମହାରାଜ।
ଆଜ୍ଞା,
ତେଣୁ ଗଜପତି, ପରବର୍ତ୍ତୀ ଗଜପତି କିଏ ହେବେ, ବର୍ତ୍ତମାନର ଗଜପତିଙ୍କୁ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନେଇବେ।
ହଁ,
ଏଇଟା ହେଉଛି ସ୍ୱପ୍ନ। ସେ ସ୍ୱପ୍ନେଇବେ ଯେ ପରବର୍ତ୍ତୀ ରାଜା କିଏ ହେବେ, ଯାହା ହେଇ ଆସିଛି ଯୁଗ ଯୁଗ ଧରି ବା ଆପଣଙ୍କର ଜନ୍ମ ଜନ୍ମ ଧରି ହେଇ ଆସିଛି, ଏଇଟା ହେଉଛି ସ୍ୱପ୍ନ। ଏ ସ୍ୱପ୍ନ ଦ୍ୱାରା ଏଇ ରାଜା ହେବେ ବୋଲି ସେ କହିଦେବେ ଯେ ମୋତେ ମହାପ୍ରଭୁ ଏଇ ସ୍ୱପ୍ନ ଦେଇଛନ୍ତି, ଏଇ ରାଜା ହେବେ ବୋଲିକି। ସେଇଭଳି ପ୍ରତ୍ୟେକ ସ୍ୱପ୍ନର ପ୍ରତିକାର ଅଛି, ତାର ଫଳ ଅଛି, ତାକୁ ଅବମାନନା କରିବା ଅନୁଚିତ। ତେଣୁ ୟାକୁ ଯଦି ଅବମାନନା କରିବେ, ଆପଣ କେବେ ହେଲେ ବି କୌଣସି କାର୍ଯ୍ୟ ସମ୍ପାଦନ କରିପାରିବେ ନାହିଁ। ଆପଣ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ତେଣୁ ସ୍ୱପ୍ନ ଚରିତାର୍ଥ ହେବ, ବାସ୍ତବ ରୂପ ନେବ, ଯଦି ତାକୁ କାର୍ଯ୍ୟରେ ବା ବିନିଯୋଗ କରିପାରିଲ, ତାକୁ ଫଳଟାକୁ ପରୀକ୍ଷା କରିପାରିଲ ବା ପ୍ରତିକାର କରିପାରିଲ, ତାର ଯେଉଁ ମାଧ୍ୟମ ଅଛି ତାକୁ ଆପଣ କ'ଣ କରିପାରିଲ, କ୍ରିୟାରେ ଲଗେଇ ପାରିଲ।
ଆପଣ ଯେମିତି କହୁଥିଲେ ଯେ କିଛି ସ୍ୱପ୍ନ ଆମେ ଦେଖୁ ଯୋଉଟାକି ଆମେ ଅନ୍ୟ ଆଗରେ ପ୍ରକାଶ କରିବା ଉଚିତ ନୁହେଁ, ତା ଦ୍ୱାରା କ'ଣ ଗୋଟେ କିଛି ତାର କିଛି ଗୋଟେ ରହିଛି କାରଣ ଯେ ଆମେ
ନା, ତାର ସମ୍ପୂର୍ଣ୍ଣ ରହସ୍ୟ ରହିଛି। କିଛି ସ୍ୱପ୍ନ ଅଛି, ଧରନ୍ତୁ ଗଜପତି କିଏ ହେବେ, ତେଣୁ ସେ ସାଙ୍ଗେ ସାଙ୍ଗେ କହିବେନି, ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ଥିବ, ଏଇ ସମୟ ତୁମେ ଡିକ୍ଲାର କରିବ, ଏଇ ସମୟରେ ମୁଁ କହିଛି ବୋଲିକି। ଯେଉଁ କଥା ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି, ମୁଁ ଜଗନ୍ନାଥଙ୍କୁ ଦେଖିଛି, ଜଗନ୍ନାଥ ମୋ ଭିତରେ ଅଛନ୍ତି, ସେ ପ୍ରମାଣ କରିଛନ୍ତି, ସ୍ୱପ୍ନରେ କହିଛନ୍ତି, ଦେଖାଛନ୍ତି।
ଆଜ୍ଞା, ଯେତେବେଳେ ଆମର ନବକଳେବର ସମୟରେ ମଧ୍ୟ ସ୍ୱପ୍ନ ମାଧ୍ୟମରେ ହିଁ ଆମେ କାଠ ଚୟନ ହେଇଥାଏ ଯେମିତି।
ସେଇଭଳି ଯେଉଁ ସ୍ୱପ୍ନ ହେଇଥାଏ, ଯେଉଁ କଥା ମୁଁ କହୁଥିଲି ୟା ପୂର୍ବରୁ କହୁଥିଲି ଯେ ଆପଣଙ୍କର ଯେଉଁ ଗୋଟେ ବଣରେ ବୁଲିବା, ଜଙ୍ଗଲରେ ବୁଲିବା, ଏ ଯେଉଁ କଥା ସବୁ ଅଛି, ବା ନିଜର ମୃତ୍ୟୁ ସ୍ୱପ୍ନ ଦେଖିବା, ବା ଆପଣଙ୍କର ଗୋଟେ ସର୍ପ ସ୍ୱପ୍ନ ଦେଖିବା, ନଈ କୂଳରେ ବସିବାର ସ୍ୱପ୍ନ।
ଆଜ୍ଞା ଆଜ୍ଞା ହଠାତ୍ ଜଣେ ଭାବିବ ଯେ ମୃତ୍ୟୁ ସ୍ୱପ୍ନ ଦେଖୁଛି ମାନେ ମତେ ନିଶ୍ଚୟ ମୋର କିଛି ଅନିଷ୍ଟ ହବ।
ନା, ଏଇଟା ଅନିଷ୍ଟ ନାହିଁ, ଏଇଟା ସୁସ୍ୱପ୍ନ, ଏଇଟା ଭଲ ସ୍ୱପ୍ନଟା, ତାର ଭଲ ପରୀକ୍ଷା ମିଳିବ।
ହଁ, ତେବେ କ'ଣ କ'ଣ ସ୍ୱପ୍ନ ଯୋଉଟା କି ଭଲ ନୁହେଁ, ଆମେ କିଛି ଦର୍ଶକଙ୍କୁ ବି କହି ରଖିବା।
ଧରନ୍ତୁ ଆପଣଙ୍କର ଯାଉଛନ୍ତି, କେହି ଜଣେ କୌଣସି ଲୋକକୁ ସେ ଗୋଡ଼ଉଛି, ମାରିବା ପାଇଁ ଗୋଡ଼ଉଛି, ବୁଝିପାରିଲେ?
ହୁଁ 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 ଆଜ୍ଞା।
କିଛି ଲୋକ ମାରିବାକୁ ଗୋଡ଼ଉଛି, କିଏ ଜଣେ ନିଆଁ ପୋଡ଼ି ଦେଉଛି, ନିଆଁରେ ଘର ପୋଡ଼ି ଦେଉଛି, କିଏ ଜଣେ ତେଣ୍ଟା ବଲ ମାରୁଛି, ଯୁଦ୍ଧ ହେଉଛି, ଏସବୁ କ୍ଷେତ୍ର କେତେକ ସ୍ୱପ୍ନ ଅଛି।
ହୁଁ ହୁଁ ହୁଁ
ବା ଯାଉଛି ସେ ଜଣେ ଲୋକ ସାପକୁ ତାକୁ ଜଣେ କାମୁଡ଼ି ଦେଲା, ଅନ୍ୟ ଜଣକୁ କାମୁଡ଼ି ଦେଲା,
ସର୍ପ ଦର୍ଶନ ଆପଣ ଅନ୍ୟ ଜଣକୁ କାମ।
ଆପଣଙ୍କୁ ନୁହେଁ, ଅନ୍ୟ ଜଣକୁ କାମୁଡ଼ି ଦେଲା, ଅନ୍ୟ ଜଣକୁ କାମୁଡ଼ି ଦେଲା, ସେଟାକୁ ଦେଖୁଛନ୍ତି, ତାର ମଧ୍ୟ ପ୍ରତିକାର ଅଛି, ସେଇଟା ବିପଦ ଅଛି।
ଆଚ୍ଛା ଆଚ୍ଛା।
ତେଣୁ ବହୁତ ସ୍ୱପ୍ନ ସମାଜ ଅଛି, ଯେଉଁ ସ୍ୱପ୍ନ ଦେଖିଲେ ତାର ପ୍ରତିକାର ଦରକାର, ନ କଲେ ମଧ୍ୟ ସେ ବିପଦରେ ଆପଣ ସେ ପଳେଇ ଆସେ।
ହୁଁ ହୁଁ ହୁଁ
ଆଉ ଗୋଟେ ମନସ୍ତତ୍ଵ ବା ମାନସିକ ଗୋଟେ ଭାରାକ୍ରାନ୍ତ ହରାଇ ବସେ ମନୁଷ୍ୟ ମନରେ ମୁଁ ସ୍ୱପ୍ନ ଦେଖିଲେ ମୋର କ୍ଷତି ହେବନି ତ, ମୋର କିଛି ଅସୁବିଧା ହେବନି ତ?
ହୁଁ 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 ହୁଁ
ତେଣୁ ସେଇଟାକୁ ନେଇକି ମଧ୍ୟ ସେ ତା ଦୁର୍ବଳତାକୁ ଏତେ ଗ୍ରାସି ବସେ, ଅନେକ କାମ ଥାଇକି ମଧ୍ୟ ସେ କାମ କରିପାରେ ନାହିଁ, ସେ ବହୁତ ଅସୁବିଧାରେ ପଡ଼େ, ସମସ୍ୟାର ସମ୍ମୁଖୀନ ହୋଇଥାଏ।
ହୁଁ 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 ସେଥିପାଇଁ ମନର ଶୋଇଲା ବେଳକୁ ଯେମିତି ମନର ଗୋଟେ ଶାନ୍ତ ରହିବ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଉଚିତ।
ସେ ହଁ, ସେ ପବିତ୍ର ଦରକାର, ନିର୍ମଳ ଦରକାର।
ଯେମିତିକି ହଁ, ଯଦି ଅସ୍ଥିର ମନ ରହିବ, ଆମର କିଛି ଆଶା ଆକାଂକ୍ଷା ବେଶୀ ରହିଥାଏ, ତାହେଲେ ମଧ୍ୟ ଆମର ଅଧିକ ସ୍ୱପ୍ନ।
ହଁ, ଦୁଇଟି କଥା ମନେ ରଖିବେ, ଗୋଟେ ଖାଦ୍ୟକୁ ଗୁରୁତ୍ୱ ଦେବେ, ଶୋଇବା ପୂର୍ବରୁ ଖାଦ୍ୟକୁ ଗୁରୁତ୍ୱ ଦେବେ, ଆଉ ଶୋଇବା ପୂର୍ବରୁ ଗୋଡ଼ ହାତକୁ ଭଲ ଭାବରେ ଧୋଇବେ, ପରିଷ୍କାର କରିବେ।
ଆଜ୍ଞା।
ଆଉ ଶୋଇବା ନିଦ୍ରା ଯିବା ପୂର୍ବରୁ ସେ ଆରାଧ୍ୟ ଦେବତା ଆପଣ ଯାହାକୁ ଡାକନ୍ତୁ, ଯିଏ ଆପଣ ଆରାଧ୍ୟ ଦେବତା, ପ୍ରାଣ ଦେବତା, ତାଙ୍କୁ ଟିକେ ସ୍ମରଣ କରିବେ। ବିଶେଷ ଭାବରେ ବାପା ମାଆଙ୍କୁ ଟିକେ ସ୍ମରଣ କରି ଆପଣ ଶୋଇବେ, ତାପରେ ଯେଉଁ ସ୍ୱପ୍ନ ଦେଖିବେ ବାସ୍ତବ ରୂପ ଦେଖିବେ।
ତେବେ ଆମେ ଖୁବ୍ ସୁନ୍ଦର ଭାବେ ଆଲୋଚନା କଲେ ଯେ ସ୍ୱପ୍ନ କ'ଣ, ତାର ଏହା ଏକ ବୈଜ୍ଞାନିକ ସତ୍ୟ କି ନୁହେଁ, କ'ଣ ତାର ଫଳାଫଳ ରହିଛି, କ'ଣ କ'ଣ ସ୍ୱପ୍ନ ଭଲ, ଆମେ ସ୍ୱପ୍ନ ଦେଖିବା ମାନେ ରାତିରେ ଶୋଇବା ପୂର୍ବରୁ ଆମେ କ'ଣ କରିବା ଉଚିତ। ସମସ୍ତ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।